ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କେଡର ମହାସଂଘ ରାଜ୍ୟ ସଭାପତି। ଆଜି ଆମର 27 ଦିନରେ ଆମ ଆନ୍ଦୋଳନ ପହଞ୍ଚିଛି। 31/7/2023 ମସିହାରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମେ 5 ଦଫା ଦାବି ନେଇ ରାଜ୍ୟ ସରକାର ପାଖକୁ ଆସିଥିଲୁ। ରାଜ୍ୟ ସରକାର ପାଖକୁ 5ଟି ଦାବି ନୁହେଁ, 5ଟି ସମସ୍ୟା ସମାଧାନ କରିବା ପାଇଁ ଆସିଥିଲୁ। 25/7/2016 ମସିହାରେ ରାଜ୍ୟ ସରକାର ଗୋଟେ ଜିଓ ପ୍ରକାଶ କରିଥିଲେ, ଯେଉଁ ଜିଓରେ କି ଗଣଶିକ୍ଷକ 8 ବର୍ଷ ଅବଧି ପୂରଣ କରିଥିଲେ level V assistant teacher elementary cadre ହେବ ବୋଲି ଜିଓ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ରାଜ୍ୟ ସରକାର ଯେଉଁ ମୋଡାଲିଟି ବାହାର କଲେ, ସେ ମୋଡାଲିଟିର କିଛି ପରିବର୍ତ୍ତନ କରିଦେଲେ ଯେ ମୋଡାଲିଟିରେ ଏଲିମେଣ୍ଟାରୀ କ୍ୟାଡର ଜାଗାରେ ଏସ୍ କ୍ୟାଡର ଉଲ୍ଲେଖ କଲେ ଏବଂ ଇକ୍ୱିଭାଲେଣ୍ଟ ଟୁ ଏଲିମେଣ୍ଟାରୀ କ୍ୟାଡର ଲେଖିଲେ ଏବଂ ଡେପୁଟେସନ୍ କରିଦେଲେ ସମଗ୍ର ଶିକ୍ଷାକୁ। ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖରେ, ସେଇ ଡେପୁଟେସନ୍ ବାତିଲ କରନ୍ତୁ, ଏସ୍ କ୍ୟାଡର ଉଚ୍ଛେଦ କରନ୍ତୁ, 1/3/2017 ମସିହାରୁ କ୍ୟାଡରଭୁକ୍ତ କରନ୍ତୁ। ଦ୍ୱିତୀୟ କଥା, ରାଜ୍ୟ ସରକାର ଓଟିଇଟି ଆଳରେ ଆମର 1/3/2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। କିନ୍ତୁ ଓଟିଇଟିର କୌଣସି ଇଣ୍ଡିକେଟର ନାହିଁ। ଯେଉଁ ଏନ୍ସିଟିର ଗାଇଡ଼ଲାଇନ୍ ଅଛି, ସେଥିରେ ଓଟିଇଟି ନ କଲେ ଇନକ୍ରିମେଣ୍ଟ ପାଇପାରିବେ ନାହିଁ। ତେଣୁ ଭୁଲରେ ଯେଉଁ ଓଟିଇଟି ଆଳରେ ଆମେ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ସେ ଇନକ୍ରିମେଣ୍ଟକୁ 1/3/2020 ମସିହାରୁ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ବାକି ବଳଭଦ୍ର ମାଝୀ କେସ୍ରେ ମାନ୍ୟବର ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର ଓଟିଇଟିର କୌଣସି ଆବଶ୍ୟକତା ନାହିଁ। ତେଣୁ ତାକୁ ବିଚାର କରି ବଞ୍ଚିତ ଥିବା 3000 ମୋର ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ତୁରନ୍ତ ରେଗୁଲାର କରନ୍ତୁ। ଏ ସମସ୍ୟାକୁ ଆମେ ରାଜ୍ୟ ସରକାର ଆଗରେ ଉପସ୍ଥାପନ କରିଛୁ। ଏ ସମସ୍ୟାକୁ ସମାଧାନ ତୁରନ୍ତ କରନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ଜନ୍ମଦିନରେ ପ୍ରକାଶ କରିଥିଲେ, ଓଡ଼ିଶା ଆଉ ଅଭାବୀ ରାଜ୍ୟ ନାହିଁ, ବଳକା ରାଜ୍ୟ। ତେଣୁ ଆମ ପାଇଁ କୌଣସି ସେମିତି ଫାଇନାନ୍ସିଆଲ ବର୍ଡ଼ନ ପଡ଼ିବ ନାହିଁ। ଖାଲି ଭୁଲ ଯେଉଁ ଅଛି, ସେ ଭୁଲକୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି। ଆହୁରି ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବକୁ ବିଭିନ୍ନ ଜିଲ୍ଲାକୁ ପଠାଇ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ 4.5 କୋଟି ଓଡ଼ିଆ ଭିତରୁ ଏ 22,000 ଶିକ୍ଷକ ସମାଜ ମଧ୍ୟ ତାଙ୍କର ପରିବାର। ତେଣୁ ସେ ତାଙ୍କର ବ୍ୟକ୍ତିଗତ ସଚିବକୁ ଏଇ ଜାଗାକୁ ପଠାନ୍ତୁ, ଏଇ ଟେଣ୍ଟକୁ ପଠାନ୍ତୁ। ଆମେ ବିଭିନ୍ନ ଦାବି ନେଇ ଯେଉଁ ଟେଣ୍ଟରେ ବସିଛୁ, ଆମ ସହିତ ଆଲୋଚନା କରନ୍ତୁ, ଆମ ସମସ୍ୟାକୁ ସମାଧାନ କରନ୍ତୁ। ଯଦି ରାଜ୍ୟ ସରକାର ଏହାର କିଛି ବିଧି ବ୍ୟବସ୍ଥା ନ କରିବେ, ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଦାବି ଆନ୍ଦୋଳନ ରହିବ। ଆବଶ୍ୟକ ପଡ଼ିଲେ ଇଲେକ୍ସନ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଆମେ ଜାରି ରଖିବା ପାଇଁ ନିଷ୍ପତ୍ତି କରିଛୁ।
ରାଜ୍ୟ ଏକ୍ସ କ୍ୟାଡର ଶିକ୍ଷକ ସଂଘର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ତଥା ରାୟଗଡ଼ା ଜିଲ୍ଲାର ସଭାପତି। ଦୀର୍ଘ 27 ଦିନ ଧରି ଆମର ଏଇ ଧାରଣା ଚାଲି ରହିଛି। 31/7/2023 ଏବଂ 1/8/2023, ଏ 2 ଦିନ ଧରି ରାଜରାସ୍ତାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ତା ପରବର୍ତ୍ତୀ ଦିନ 2 ତାରିଖ ଠାରୁ ଜିଲ୍ଲା ଓରି ଆମର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଯେଉଁ 5ଟି ଦାବିକୁ ନେଇ ଆମର ଧାରଣା କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଥମ ଦାବିଟି ହେଉଛି ଯେ ଆମେ ନିୟମିତ ହେଲା ପରେ ସରକାର ଆମକୁ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିକି ଏକ୍ସ କ୍ୟାଡର ଲଗାଇଛନ୍ତି। ତେଣୁ ପ୍ରଥମ ଦାବି ହେଉଛି ସେ ଡେପୁଟେସନକୁ କ୍ୟାନସଲ୍ କରି ଆମର ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରନ୍ତୁ। ଦ୍ୱିତୀୟ ଦାବିଟି ହେଉଛି ଆମର 31/3/2019 ମସିହା ପରେ ଓଟିଇଟି ଆଳରେ ଇନକ୍ରିମେଣ୍ଟ ବନ୍ଦ କରିଦିଆଯାଇଛି। ବାସ୍ତବରେ ଏନ୍ସିଟିଇ ଗାଇଡ଼ଲାଇନ୍ କହୁଛି ଯେ ଓଟିଇଟିଟା ନିଯୁକ୍ତି କ୍ଷେତ୍ରରେ ପ୍ରଯୁଜ୍ୟ, ଇନକ୍ରିମେଣ୍ଟ କ୍ଷେତ୍ରରେ ପ୍ରଯୁଜ୍ୟ ନାହିଁ। ତେଣୁ ଏଇ ଯେଉଁ ନିଯୁକ୍ତି କ୍ଷେତ୍ରରେ ଓଟିଇଟି ଲଗେଇଛନ୍ତି, ୟାକୁ ବାତିଲ କରି 19 ମସିହା ଠାରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ତୃତୀୟ ଦାବି ହେଉଛି ଆମର କିଛି ଶିକ୍ଷକ ବନ୍ଧୁ ସେଇ ଓଟିଇଟି ଆଳରେ ନିୟମିତ ଶିକ୍ଷକରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନିୟମିତ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଆଉ ଗୋଟେ ଦାବି ହେଉଛି ଯେ ମାନ୍ୟବର ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଗୋଟେ ଚିଠି କରିଥିଲା, ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା ପାଉନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋଡ଼ିଂ କରିକିରି ତାଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ପାଇଁ ସବୁ ବିଭାଗକୁ ଚିଠି କରିଛନ୍ତି। କିନ୍ତୁ ଆମର ବିଭାଗ, ଆମ ଶିକ୍ଷା ବିଭାଗ ତା ଉପରେ ତତ୍ପରତା ପ୍ରକାଶ କରିନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମଗ୍ର ଶିକ୍ଷା ମାଧ୍ୟମରେ ଦରମା ପାଉଛୁ। ତେଣୁ ଅତି ଶୀଘ୍ର ସେଇ ଚିଠି ଆଧାରରେ, ଅର୍ଥ ବିଭାଗର ଚିଠି ଆଧାରରେ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆଉ ଗୋଟେ ଦାବି ହେଉଛି 2017 ଓଆର୍ଏସ୍ପି ରୁଲ୍ର ଆମର କିଛି ଏରିୟର ପଇସା ରହିଯାଇଛି, ଅତି ଶୀଘ୍ର ସେ ଏରିୟର ପଇସାକୁ ମଞ୍ଜୁର କରନ୍ତୁ। ଏହି 5ଟି ଦାବି ଯେଉଁଦିନ ପର୍ଯ୍ୟନ୍ତ ସରକାର ନ କରିଛନ୍ତି, ନ ମାନିଛନ୍ତି, ଆମର ଏ ରାଜରାସ୍ତାରେ ଧାରଣା ଚାଲୁ ରହିବ। କୌଣସି ପରିସ୍ଥିତିରେ ମଧ୍ୟ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କ୍ୟାଡର ମହାସଂଘର ମହାସଚିବ। ତ ଆଜି ଆମର 27ତମ ରାଜ୍ୟ ମହାସଂଘର ପ୍ରତୀକ ଧାରଣାରେ ରାୟଗଡ଼ା ଜିଲ୍ଲାର ଆଜି ପାଳି ପଡ଼ିଛି, 27ତମ ଦିବସ ପଡ଼ିଛି। ତ ଆମେ 5 ଦଫା, ରାଜ୍ୟ ସଂଘର ଯେଉଁ ଡିମାଣ୍ଡ ଅଛି, 5 ଦଫା ଦାବି ନେଇକି ଆମେ ପ୍ରତୀକ ଧାରଣା ଦେଇଛୁ। ତ 5 ଦଫା ଭିତରେ ପ୍ରଥମ ଦାବି ହେଲା, 25/7/2016 ମସିହାରେ ଯେତେବେଳେ ସରକାର ଗୋଟେ ଜିଓ ବାହାର କଲେ, ଯେଉଁଟାକି 8 ବର୍ଷ ଚାକିରି କରିଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବେ, ଏଲିମେଣ୍ଟାରୀ କ୍ୟାଡର ଭିତରକୁ ନେବେ। କିନ୍ତୁ ପରବର୍ତ୍ତୀ ସମୟରେ 5 ମାସ ପରେ ସରକାର ଚଞ୍ଚକତା କରି ଗୋଟେ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ କରି ଆମକୁ ଏସ୍ କ୍ୟାଡର ଲଗେଇଲେ। ତେଣୁ ଏ ଯେଉଁ ଭୁଲ କରିଛନ୍ତି ସରକାର, ତାକୁ ସଂଶୋଧନ କରିକି ଡେପୁଟେସନକୁ ବାତିଲ କରି ଆମକୁ କ୍ୟାଡର ଭିତରକୁ ଆଣନ୍ତୁ, 2017 ମସିହାରୁ କ୍ୟାଡର ଭିତରକୁ ଆଣନ୍ତୁ। 2 ନମ୍ବର ହେଲା, କାହିଁକିନା ଯେତେବେଳେ ଆମେ 1/3/17 ନିୟମିତ ହେଲୁ, କିନ୍ତୁ ଆମକୁ ଅର୍ଡ଼ର ଦେଲେ 2018 ମସିହା ଜାନୁଆରୀ ମାସରେ। ସେତେବେଳେ ଗୋଟେ ସରକାର ଗୋଟେ ଚିଠି କଲେ, ତ 31/3/19 ପରେ ଯେଉଁମାନେ ଓଟିଇଟି କରେ ସେମାନଙ୍କୁ ଇନକ୍ରିମେଣ୍ଟ ମିଳିବ ନାହିଁ। କିନ୍ତୁ 31/3/19, ଆମର 2018 ମସିହାରୁ 31/3/19 ଭିତରେ ସରକାର ଓଟିଇଟି ପରୀକ୍ଷା ହିଁ କରିନାହାନ୍ତି। ତେଣୁ ପରୀକ୍ଷା ନ କରି ଇନକ୍ରିମେଣ୍ଟ ବନ୍ଦ କରିବା ଏ କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ସରକାର ପାଖରେ ଆମେ ନିବେଦନ କରୁଛୁ, ତ ସରକାର ଓଟିଇଟି ପରୀକ୍ଷା ନ କରିକି ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ଅନ୍ୟାୟ ଭାବରେ, ତାକୁ ଉଚ୍ଛେଦ କରିକି ଆମକୁ ଇନକ୍ରିମେଣ୍ଟ 2020 ମସିହାରୁ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା କରନ୍ତୁ। ପୁଣି ସରକାର ଓଟିଇଟି ଆଳରେ ଯେଉଁ 3000 ଗଣଶିକ୍ଷକମାନଙ୍କୁ ନିୟମିତ କରିନାହାନ୍ତି, ତେଣୁ ଆମେ ନିବେଦନ କରୁଛୁ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ପ୍ରକାରେ ବିନା ଓଟିଇଟିରେ ଓଡ଼ିଶାର 3000 ଗଣଶିକ୍ଷକଙ୍କୁ ନିୟମିତ କରିବାର ବ୍ୟବସ୍ଥା କରନ୍ତୁ। ପୁଣି ଆମକୁ ଯେଉଁ ସିଆର୍ସିରୁ ବଞ୍ଚିତ କରାଯାଇଛି, ଭିଜନ ଟେଷ୍ଟରୁ ବଞ୍ଚିତ କରାଯାଇଛି, ପୁଣି ତେଜି ମାଧ୍ୟମରେ ଦରମା ଦେବାର ବଞ୍ଚିତ କରାଯାଇଛି, ଆମର ଯେଉଁ ଆରସିଏମ୍ ମେଡ଼ିକାଲ କ୍ଲେମ୍ ଦେବା କଥା ସେଇଟା ବନ୍ଦ କରିଛନ୍ତି, ଆମର ପୂଜା ଆଡ଼ଭାନ୍ସ ଦେବା କଥା ବନ୍ଦ କରିଛନ୍ତି। ପୁଣି ଆମର ଅନେକ ଦାବି ରହିଛି, ଟେଜିର ମାଧ୍ୟମରେ ଦରମା ଦେବା କଥା ରହିଛି। ଏସବୁ ଦାବି ସରକାର ଯଥାଶୀଘ୍ର ସେ ପୂରଣ କରନ୍ତୁ ମିନିଷ୍ଟ୍ରିଆଲ ସବ୍ କମିଟି ମାଧ୍ୟମରେ। ତାହେଲେ ରାଜ୍ୟ ସଂଘ ଯେଉଁ ତାର ଆନ୍ଦୋଳନ ଜାରି ରଖିଛି, ତାକୁ ବନ୍ଦ କରି ଘରକୁ ଯିବ। ଯଦି ଏ ସରକାର ଏ ଦାବି ନ ପୂରନ୍ତି, ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ 5 ଦଫା ଦାବି ଯେଉଁ ରହିଛି ମହାସଂଘର, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ ଇଏ ଦାବି ପୂରଣ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲାଇବ।